ନବଦିନାତ୍ମକ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ଧୂପ, ଦୀପ, ନୈବେଦ୍ୟ ଏବଂ ମନ୍ତ୍ର ଉଚ୍ଚାରଣରେ ଚାଲିଛି ମାଙ୍କ ଆରାଧନା। ବିଜୟା ଦଶମୀରେ ପାପର ବିନାଶ ହେବ ଓ ଧର୍ମର ଜୟ ହେବ। ମଣ୍ଡପରେ ମାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। କଟକରେ ସୁନା ରୂପରେ ଝଟକୁଛନ୍ତି ମା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆଶିଷ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏପଟେ ଭୁବନେଶ୍ୱରରେ କେଉଁଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଲୋକଙ୍କର ଭିଡ଼ ହେଉଛି ତ କେଉଁଠି ସୁଉଚ୍ଚ ତୋରଣ ଓ ସୁନ୍ଦର ସାଜସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜୟା ଦଶମୀରେ ମାଙ୍କର ଅପରାଜିତା ପୂଜା ସହ ଦହି ପଖାଳ ଲାଗି କରାଯାଇଛି। ବିଜୟା ଦଶମୀରେ ଗାଡ଼ି ପୂଜା କରି ଲୋକ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି।
ତା ଦେହରେ ଭୃସଙ୍ଗ ପତ୍ର ଆଉ ସୋରିଷ, ଆମ୍ବ କଷିଆ ଅଦା ଆଉ ଦହି ଆଉ ବିଟ ଲୁଣ, ଅରୁଆ ଚାଉଳ।
ମାଙ୍କ ପାଇଁ ଆପଣ କେତେ ବର୍ଷ ହେଲା ଏମିତି ଦହି ପଖାଳ ପ୍ରସ୍ତୁତ?
ଇଏ ଆଜିକି ପ୍ରାୟ 40-45 ବର୍ଷ ହେଇଯିବ।
ମାଆଙ୍କର କୃପା ଲଭିବା ପାଇଁ ଆମେମାନେ ମଧ୍ୟ ଆମ ଗାଡ଼ି ଗୁଡ଼ିକୁ ଷ୍ଟାଫ୍ମାନଙ୍କୁ ରଖି ଏଠି ପୂଜା ଅର୍ଚ୍ଚନା କରୁଛୁ।
ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ବିଜୟା ଦଶମୀ ପାଳନ କରାଯାଇଛି। କିଛି ସ୍ଥାନରେ ବଙ୍ଗୀୟ ପରମ୍ପରା ଅନୁସାରେ ସଧବା ମହିଳାମାନେ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଇଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ବିଭିନ୍ନ ପୂଜା ମଣ୍ଡପ ଓ ବ୍ରହ୍ମପୁରର ବଙ୍ଗୀୟ ସମାଜ ଗୃହରେ ସଧବା ମହିଳାମାନେ ସିନ୍ଦୁର ଖେଳି ବିଜୟା ଦଶମୀ ପାଳନ କରିଛନ୍ତି। ସେପଟେ ଜଗତସିଂହପୁରର ସବୁ ପୂଜା ମଣ୍ଡପରେ ମାଙ୍କର ଅପରାଜିତା ପୂଜା ଏବଂ ଘଟ ବିସର୍ଜନ ପୂଜା କରାଯାଇଛି।
ଆମ ଘର ଝିଅ ବି ଗଲେ ବି ଆମେ ଏମିତି ସିନ୍ଦୁର ଅଳତା ସବୁ ପିନ୍ଧେଇକି ପଠାଉ। ସେମିତି ମାଆଙ୍କୁ ବି ସିନ୍ଦୁର, ଅଳତା, ଶଙ୍ଖାର ଇଏ ଦେଇକି ମିଠା ଖୁଆଇକି ପଠାଉ। ସକାଳେ ପଖାଳ ଖାଆନ୍ତି, ଅବିକା ଏମିତି ମିଠା ସିନ୍ଦୁର ଦେଇକି ମାଆଙ୍କୁ ସ୍ନେହ ମମତାରେ ବିଦାୟ କରୁ।
ଶାଶୁଘରେ ଯାଉଛନ୍ତି ମା, ବାପା ଘରଠୁ ଶାଶୁଘରେ ଯାଉଛନ୍ତି, ତାକୁ ଆମ ମାନେ ବରଣ କରି ମିଠା ଖୁଆଇକି ଆଳତା ସିନ୍ଦୁର ପିନ୍ଧାଇକି ତାକୁ ବିଦାୟ କରୁଛୁ ଆମେ ଆଜି।
ନାରୀଙ୍କ ଉପରେ ଯେତେ ପ୍ରକାର ନିର୍ଯାତନା ବା ଅତ୍ୟାଚାର ହେଉଛି, ତାହା କିପରି ଦୂରୀଭୂତ ହେଉ। ଏ ଦୁଷ୍ଟ ମା ଦାନବ ଯେଉଁ ମଣିଷ ଭିତରେ ସବାର ହେଇକି ଅଛି, ତାହା କେମିତି ସେ ଦୂର କରନ୍ତୁ, ଦମନ କରନ୍ତୁ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା।
ବିଜୟା ଦଶମୀରେ ମା ଜଗତଜନନୀଙ୍କର ଅପରାଜିତା ପୂଜା ଏବଂ ଘଟ ବିସର୍ଜନ ପୂଜା କରାଯାଇଛି। ଏଥିସହିତ କିଛି ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଭସାଣ ଆରମ୍ଭ ହୋଇଛି। ଆଉ କିଛି ସ୍ଥାନରେ ସୋମବାର ହେବ ଭସାଣ ପର୍ବ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।